ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟର ବ୍ଲଗକୁ ସ୍ୱାଗତ। ତେଣୁ ଆମେ ସକାଳ ଉଠି ପାଠ ତ ପଢ଼ି ସାରିଲୁଣି। ତାପରେ ଆମର ଡାଙ୍ଗ ତାର ମଥାର ତେଲ ଦେଇକି ରେଡ଼ି, ଖାଇକି କାଲି ଖାଇକି ଗାଧି କାଲି ସ୍କୁଲ ଯିବ ନା? ଟିକିଲଟେ ମାରିଦେବ। ହଁ, ତ ମେଘ ଉଠେଇଛି। ତେଣୁ ଆଜି ନାଇଁ 7:30 ବାଜିଲାଣି, ଆମେ ଖାଇନୁ। ତୁମେ ଜାଣି କ'ଣ ଦେଇକି ଖାଇବୁ? ତେଣୁ ମା ତ ନାହାନ୍ତି, ମା ଆସିଲେ ଜଣାପଡ଼ିବ କ'ଣ ଦେଇକି ଆମେ ଖାଇବୁ। ମୁଁ ତା ଭିତରେ ଯାଇ ଗାଧୋଇ ଆସେ, କାହିଁକି ନା ଗାଧୋଇ ଆସିଲା ପରେ ଖାଇଦେଇକି ସ୍କୁଲ ବାହାରେ ଟିକେ ସାଧା ହେବ। ତ ମୁଁ ଯାଇ ଗାଧୋଇ ଆସେ, ଦେଖାଯାଉ। ଆଉ ତ ବଜେ ଖାଇବା ପାଇଁ। ମୁଁ ତ ସ୍କୁଲ ଆଜି ବାହାରି ନାହିଁ, କାହିଁକିନା 9ଟା ହେଲାଣି। ଆଜି ମୁଁ ସ୍କୁଲ ଯିବିନି, କାହିଁକିନା ଘର ବହୁତ କାମ ଅଛି। ଘର ପୋଛା, ଘର ଲୁଗା କାଚା ହେବ, ବହୁତ କାମ ଅଛି। ତ ମୁଁ ଆଜି ଯିବିନି। ତେଣୁ ଏମାନେ ସବୁ ଆଜି ସ୍କୁଲ ଯିବେ।
ଆଜି ମୁଁ ଗୋଟେ ବେଳେ ପଢିବିନି।
ଗୋଟେ ବେଳେ ଆମେ ତ ବଜାର ଖାଇବା ପାଇଁ ଚନାଚୁର ଭୁଜା। ଆମେ ବଜାର ଖାଇବା ପାଇଁ ଆମେ ଖାଇଦେଇକି ଆମେ ବାହାରିବେ ସ୍କୁଲ। ମୋର କାମ ସବୁ ଅଛି, କାମ ସାରିବା। ଦେଖାଯାଉ ଆଗକୁ କ'ଣ ହେଉଛି। ଖାଇବା ତ ସରିଯାଇଥିଲା। ଆମ ମା ଏବେ ଯାଉଛନ୍ତି ପଇସା ଉଠିବା ପାଇଁ। ସେ ଯିବେ। ମୁଁ ତ ସ୍କୁଲ ଯାଇନାହିଁ। ମୋ ମା ଏବେ ଯାଉଛନ୍ତି ପଇସା ଉଠିବା ପାଇଁ। କେତେ ପଇସା ଉଠିକି ଆଣୁଛନ୍ତି ଦେଖିବା। ଯାଉଛନ୍ତି ମୋ ମା। ମା ତ ଏବେ ପଳେଇଲେ ତାଙ୍କର ପଇସା ଉଠିବା ପାଇଁ। ଆମର ଘର ତ ଏକଲା। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ବସିଥିଲି ଏଇଠି ବାହାରେ, ମୋ ମା ଆସିଗଲେ ନେଇ। ଦେଖନ୍ତୁ, ମୋ ମା ଅଟା ପଛରେ ନଦୀକି ଆଣିଛନ୍ତି। କିଲିକା ଅଟା, କିଲିକା ତ ନହେଲେ ଓ 5 କିଲିଆ, 5 କିଲିଆ।
ଖାଇବା କଥା ତ ଖାଉଛୁ, ଜାଣିବି।
ଜାଣେନି ଆଉ। ତେଣୁ ଏଇଟା ମୋ ମା କ'ଣ ଆଣୁଛନ୍ତି? ଶୁଖିଲା ଲଙ୍କା। ଆଉ ଏଇନା ଆମର ପର୍ସ ଅଛି, ଆଉ ଫେଲ ବୁଲି ଆଣାଇଛି, ସରଫ ଆଣାଇଛି, ଆଣିଛନ୍ତି ମୋ ମା। ତ ଏତିକି ଟଙ୍କା ଉଠିଛନ୍ତି। ତେଣୁ ମୋତେ ତ ଜଣାପଡ଼ୁଛି 10-12 ହଜାର ଟଙ୍କା ଅଛି ଏଇନ। ତେଣୁ ମୁଁ ତ ଜାଣିନି। ଆଉ ଆମର ମୋ ମା କଳା ଦୋଳିରେ କ'ଣ ଆଣିଛନ୍ତି, ମୁଁ ତ ଦେଖିନାହିଁ ଠିକ୍ସେ।
ମାଇଁ ଘର ଫେଲ।
ମାଇଁର ଫେଲ ବୋଲି ପଇସା ଦେଇଦେବ ମୋତେ। ମୁଁ ଆହୁରି ଯିବି ପଇଦଣ୍ଠ ଆଣିବା ପାଇଁ। ମୋ ମା ଆଣିଛନ୍ତି କଚୁଡ଼ି। ତେଣୁ ମୁଁ କହିଥିଲି କି ଆସିବା ପାଇଁ। ତେଣୁ ମୁଁ ତ ଘର ଭିତରେ ଏକଲା, ସେମାନଙ୍କ ପାଇଁ ବି ଆସିଛି। ତେଣୁ ମୁଁ ଏବେ ଯିବି ପୁଇଦଣ୍ଠ ଆଣିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ରୋଷେଇ ଏବେ ଶେଷ। ତ ମୋ ମା ନେଇକି ଯାଉଛନ୍ତି ଭାତ ମୋ ମାଇଁଙ୍କ ଘରକୁ। ମୋ ମାଇଁ ଭାତ ଆଣିନାହାନ୍ତି, ସେଥିପାଇଁ ଭାତ ନେଇକି ଗଲେ ମୋ ମାଇଁଙ୍କ ଘର। ଆମ ମାନେ ସେଠୁ କ'ଣ ଆସୁଛି, ତରକାରୀ କି ଆସୁଛି କ'ଣ ଦେଖିବା। ରୋଷେଇ ତ ସରିଯାଇଥିଲା। ତେଣୁ ଆମର ଡାଙ୍ଗ ତ ଡାଙ୍ଗ ହେଉଛି ଶଙ୍ଖି ଆମର ଯାଇଛି ସ୍କୁଲରୁ। ତାର ବସିଛି, ସେ ବାଦାମ ଖାଉଛି ବସିକି। ମୋ ମା ତ ଯାଇଥିଲେ ଭାତ ଦେବା ପାଇଁ, ଘିନିକି ଆସିସାରିଛନ୍ତି। ମୋ ମା ଆଣିଛନ୍ତି ତାଙ୍କ ଘରୁ ତରକାରୀ, ଆମର ସୁଜୁନା ଆଳୁ ଝୋଳ ଆଉ କଲରା ଆଳୁ ଭଜା ଆଉ ଆଚାର। ଆମର ହେଇଥିଲା ଆଳୁ ବାଇଗଣ ଝାଳ ଆଉ ମାଛ ଝାଳ ବାଟଣ ହେଇଥିଲା। ତେଣୁ ମୁଁ ଆଉ ସେପଟରେ ବସେଇଛି ଅଣ୍ଡା ଆମଲେଟ୍। ସେଠି ଆମର ଡାଙ୍ଗ ଆଣିଥିଲା, ମୋ ସାଙ୍ଗଟା ଅଣ୍ଡା ଫଟେଇ ଦେଇକି ପଳେଇଲା। ତେଣୁ ମୁଁ ଅଣ୍ଡା ଆମଲେଟ୍ କରିଦେନି, ମୋ ବୁଦ୍ଧି। ତାହେଲେ ଆମେ ବଜେଇ ଯିବା ଖାଇବା ପାଇଁ। ଆମେ ଭାତ ଖାଇ ଦେଇକି ଟ୍ୟୁସନ୍ ପଳେଇଥିଲୁ। ତାପରେ ଟ୍ୟୁସନ୍ ଆସି ସାରିଲୁଣି। ଆସିକି ମାଉସୀ ଝାରି ବାହାରୁଛୁ ଆମେ ଜୁତା ଆଣିତେ ଯିବା, ମାଉସୀର ଆଣିତେ ଯିବେ। ତେଣୁ ମୁଁ ନଥିଲା ସମୟରେ ମୋ ମା ମାଉସୀ ବାତାପି ନାଇଁ ଖାଇସାରିଲେଣି। ବାତାପି ଚୁବାଇଟି ପଡ଼ିଛି। ତ ମାଉସୀ ଜୁତା ଆଣିବା ପାଇଁ ଯିବେ। କେମିତିକା ଜୁତା ମାରିଛନ୍ତି ଦେଖିବା। ଦେ, ବେଙ୍ଗ ଜୁତା ମାରିଛନ୍ତି, ଦେଖଉନାହାନ୍ତି। ମୋ ମା ତ ଘର କାମ ସାରୁଛନ୍ତି। ଆଉ ତେବେ ବାହାରି ସାରିଛୁ, ଖାଲି ଯିବୁ। ତେଣୁ ମେଘ ଉଠେଇଲା ନାହିଁ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ମାଉସୀ ଆଣିବା ପାଇଁ ଯାଇଥିଲୁ ଚପଲ, ତେଣୁ ଘିନିକି ତ ସାରିଲୁଣି। ତେଣୁ ଆମେ ଆସିଲା ବେଳେ ରାତି ହେଇଥିଲା, ସେଥିପାଇଁ ମାଉସୀଙ୍କ ଘରକୁ ପଳେଇଥିଲୁ। ତେଣୁ ମାଉସୀ ତାଙ୍କ ଚପଲଟା ରଖିଦେଇକି ଆସିଛନ୍ତି ଆମ ଘରକୁ। ମୋ ମା ତାଙ୍କ ସିଲେଇ କାମରେ ଲାଗି ପଡ଼ିଛନ୍ତି। ଆସିଛନ୍ତି କାହିଁକି ନା ଆଜି ଆମର ପୁଣି ବି ପ୍ରସାଦ ଖାଇବା ପାଇଁ ଯିବାର ଅଛି। ଆମର ଡାକ ହେଇଛି, ଆଜି ଖେଚଡ଼ି ଦିଆହବ ସେଠି। ତୁ ବି ଯିବୁ ତ ଆମ ଶଙ୍କିରେ।
ସଙ୍ଖିଲା ତାର କ'ଣ ଖେଳୁଛି? ମା ଖେଲ। ମୋ ମା ତାଙ୍କ ବସି ମୋବାଇଲ ଘାଣ୍ଟୁଛନ୍ତି ପୁରୀ। ମୋ ମା ତ ସିଲେଇ କରି ଆସିକି ତାଙ୍କର ବସି ପଡ଼ିଛନ୍ତି ରୁଟି କରିବା ପାଇଁ। ତେଣୁ ଏବାଟେ ଆମର ଚାଲିଛି ମାରପିଟ, ଦେଖିପାରୁଥିବେ। ଆଉ ଡାଙ୍ଗ ସିଲେଇ କରୁଛି, ତେଣୁ ସଖିଲେ ପିଟୁଛି। ମାଉସୀ ତ ବସିକି ମୋବାଇଲରେ ପୁରା ଭରି ଯାଇଛନ୍ତି। ଇଏ ସେ ମୋ ମା ପାଖରେ କହୁଥିଲେ, ପୁରା କଳି ଲାଗିଯାଇଥିଲେ ପୁରା ଏମାନେ ବଜୁ। ତ ଆମର ଡାଙ୍ଗ ଖାଇଥାନ୍ତା ବେଲୁଣି ମୁଣ୍ଡାରେ ମୋ ମାଙ୍କ ପାଖରୁ ଖାଇଥାନ୍ତା ନା। ମୋ ମା ତ ରୁଟି କରୁଛନ୍ତି ମୋ ବୁଢ଼ା ପାଇଁ। ତ ପ୍ରସାଦ ଖାଇବା ପାଇଁ ଇଚ୍ଛା ହେଉଛି ଯିବା ପାଇଁ, କହୁଛୁ ଯିବୁନୁ, ରାତି ହେଲାନି, ଯିବା, ବର୍ଷା ବି ହେଉଛି। ତେଣୁ ମାଉସୀ ଯିବା ପ୍ରସାଦ ଖାଇବା ପାଇଁ ଯିବା। ପ୍ରସାଦ, ଜଗନ୍ନାଥ ପ୍ରସାଦ ଛାଡ଼ିବନି ତ ମାଉସୀ ଝିଅରେ ଆମେ ତ ଯିବୁ ଖାଇବା ପାଇଁ। ତ ଆପଣମାନଙ୍କର ସେବାଡ଼େ ଖିଆ ଯାଉଥିବ 9 ଦିନ କାଳେ ପ୍ରସାଦ ଜଗନ୍ନାଥଙ୍କ ମାଉସୀ ବାଡ଼ିରୁ। ତେଣୁ ଆମର ବି ଖିଆ ଯାଉଛି ଏବାଡ଼େ। ତେଣୁ ଆମେ ଯାଇନଥିଲୁ, ତେଣୁ କାଲି ଯାଇଥିଲୁ, ତାପର ଦିନ ଯାଇଥିଲୁ, ଆଜି ବି ଯିବୁ ଆମେ। ତ ଆସି ସାରିଲୁଣି। ତେଣୁ ଆଜି ଖେଚେଡ଼ି ଦେବା କଥା, ତେଣୁ ମୁଁ ଶୁଣିଥିଲି ଉଲ୍ଟା ବାହୁଡ଼ାରେ ଆମର ଖେଚେଡ଼ି ଦିଆଯିବ। ତେଣୁ ଆମର ଏବେ ତ ଘରେ ପହଞ୍ଚି ଯାଇଛୁ ଭୋଗ ଖାଇକି। ତେଣୁ ମୋ ମା ଡାଙ୍ଗ ଶଙ୍ଖି ବିଲେଇ ବସନ୍ତି ଖାଇବା ପାଇଁ ପଖାଳ ଆଉ ରୁଟି। ତେଣୁ ଶଙ୍ଖି ବିଲେଇ ରୁଟି ଖାଇବା ତାର ଖଣ୍ଡେ, ମୋ ମା ଡାଙ୍ଗି ଖାଉଛନ୍ତି ପଖାଳ, ମାଛ ଝାଳ ବାଟୁଣ ପଖାଳ। ତେଣୁ ମୋର ତ କିଛି ଖାଇମିନି, କାହିଁକିନା ମୋତେ ଆଜି ଭୋକ ହିଁ ନାହିଁ, କାହିଁକି ଭୋଗ ଖାଇକି ଆସିଲି, ଆଉ ତ ଭୋକ ବି ନାହିଁ। ତେଣୁ ଖାଇଦେଇକି ତ ରାତିରେ ବସିକି କ'ଣ କରିବୁ, ଏ ଶୋଇବୁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।